ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଗାଁକୁ ଆସିଥିଲି। ଗାଁରୁ ଆଉ ବଡ଼ ସାହି ଯାଇପାରୁନି। ଏ ପ୍ରବଳ ମେଘ, ତୁହାକୁ ତୁହା ବର୍ଷା ଆସୁଛି। ଦେଖନ୍ତୁ କିଭଳିଆ ବର୍ଷା ହେଉଛି। ତେଣୁ ଘର ପିଣ୍ଡାରେ ମୁଁ ବସିଛି, କୁଆଡ଼େ ଯାଇ ହେଉନି। ଇଏ ହେଉଛି ଆମର କାଳୀମୁଷି ନାନୀ, ଆମ ଗାଁରେ ରୁହେ। କେତେବେଳେ କେମିତି ବାରିପଦାରେ ବି ଯାଇକି କାମ ପାଇଟି କରେ। ଆଉ ତାର କେହି ନାହିଁ, ଭାଇଟେ ଅଛି, ଭାଇର ଛୁଆ ପିଲା ଅଛନ୍ତି, ତାକୁ ବି ଦେଖାଚାହାଁ କରେ। ଭାଇ ବି ବୟସ ହେଇଗଲାଣି, 60 ହେବ ହେଲାଣି। ଆଉ କାଳୀ ମୁଷି ନାନୀର ଝିଅ ଗୋଟେ ଥିଲା, ସିଏ ବାହା ହେଇଯାଇଛି ବହୁତ ଦିନ ହେଲାଣି।
ହଁ, ମୁଁ ଥିଲି। ଗୋଟେ ମରିଗଲା, ଆଉ ଗୋଟେ ବାହାରିଲା।
ଆଉ ହଁ, ଆଉ ସିଏ ଏଇ ଆମରି ଘରମାନଙ୍କରେ ଆସିକି ସାହାଯ୍ୟ କରେ, କାମଦାମରେ ସାହାଯ୍ୟ କରେ, ଇଏ କରେ। ଭଲ ଲୋକ, ନିର୍ମାୟା ଲୋକ, ଅଭାବ ଭିତରେ ରହିଛି। ଆଉ ତା ଦୁଃଖ କାହାଣୀ। ମେଘ ହେଉଛି, କୁଆଡ଼େ ଯାଇ ହେଉନି, ଗାଁକୁ ଆସିଛି। ଆମେ ଦୁଃଖ ସୁଖ ହେଉଛୁ, ଆଉ କାଳୀମୁଷି ନାନୀ ସହିତ ଦୁଃଖ ସୁଖ ହେଉଛି। ଆଉ ତାର ଦୁଃଖ କାହାଣୀ କହୁଛି, ତା ଜୀବନରେ ଘଟି ଯାଇଥିବା କିଛି ଖଟା ମିଠା କଥା ସବୁ ଆଲୋଚନା କରୁଛୁ। ଆଉ ଆସନ୍ତୁ ସାର୍, ଆପଣ ମଧ୍ୟ ଆମ ସହିତ ସେୟାର ହୁଅନ୍ତୁ।
ଆଉ ଆଉ
ମରୁଡ଼ି ହେଇଥିଲା ଯେଉଁ ଦେଖିସ ହେଲା, ମରୁଡ଼ି ଯେଉଁ ହେଲା।
ଏଇ କବାଗଲା ଆମେ କୁଦ ସୁଆଁ ଗୁନ୍ଦୁଲୁ ସୁଆଁ, ବିଲରୁ ସୁଆଁ ଝାଡ଼ି କରି ବିଲରେ।
ହଁ, ସୁଆଁ ଘାସ ହୁଏ।
ହଁ, ସେଇ ସୁଆଁ ଝାଡ଼ିତେ ଯାଇ ଏମିତି ଏମିତି କରି ସୁଆଁ ଝାଡ଼ି, ବିହିଲା ହେଇନଥାଏ, ବିହିଲା ହେଇନଥାଏ, ବିଲରେ ସୁଆଁ ହେଇଥାଏ। ସେଇ ସୁଆଁ ଏମିତି ଏମିତି ସକାଳୁ ଯାଇକରି କାକରିଆ ଝାଡ଼ି, ସେଇ ସୁଆଁ ଯାକ ଝଙ୍କେ ଲେଖା ଝାଡ଼ି କରି ଆଣି।
ସୁଆଁଟା ଗୋଟେ ଘାସ ଫୁଲ ଆଉ ନା? ଘାସ ଫଳ, ଘାସ ଫଳଟା।
ହଁ, ଘାସ ଘାସ ବିଲରେ ଯେଉଁ ଘାସ ହୁଏ ଦେଇକରି ଆମେ ସେଇଟା ଝାଡ଼ି ଆଣି ଦେଇକରି ସିଝେଇ ଦେଇକରି ଖରାରେ ଶୁଖେଇ ଦେଇକରି କୁଟି କରି ଠିକ୍ ଗୁନ୍ଦୁଲୁ ଚାଉଳ ରକମ ଟିକେ ଟିକେ ଚାଉଳ ଆଉ ଭାତ ରାନ୍ଧିଦେବୁ।
ହୁଁ ହୁଁ
ସେର କି ଦେଢ଼ ଚାଉଳ ଭାତ ରାନ୍ଧିଦେବୁ, ହାଣ୍ଡିଏ ହେଇଯିବ, ଉତୁରିବ। ସବୁ ଜିନିଷରେ ହାଣ୍ଡିଏ ଭାତ ହେବ।
ହୁଁ।
ଆଉ ତାକୁ ଖାଇବା ଯାହା ଘାଣ୍ଟି ଦେଇକରି ଖାଇବା, ଜୁଖା କରିଦେଇକରି। ଏ ତ ବହୁତ ଦୁଃଖ ଦେଇଛି ରେ। ମହୁଲ କମ ଭଜା, ମହୁଲ ଅଠା ମିଠେଇ ସମସ୍ତେ।
ଆଚ୍ଛା, ମହୁଲ ଅଠାଟା କରନ୍ତି କେମିତି?
ଦେଖିରେ ଭାଜି ଧୁଆଯିବ।
ଆଗେ ମୂଳରୁ କହ କେମିତି କରାଯିବ। ଧର ମୁଁ କରିବି ବର୍ତ୍ତମାନ,
ଏଇନା କେଠୁ ପାଇବୁ?
ମୁଁ ମହୁଲ କିଣି ଆଣିବି ଧର।
ଏଇନା ମହୁଲ କେନେ ମହୁଲ ମିଳିବନି।
ଆଁ, ଆରେ ମହୁଲ ଆମର କୁଢ଼େଇକି ଆଣି ରଖିବା।
ହଁ, ସେ ମହୁଲ କୁଡ଼ା ହେନେ କହିଦେମି।
ହଁ ହଁ, କହ।
ମହୁଲ କୁଡ଼ା ହେନେ ମହୁଲ କୁଡ଼େଇ ଆଣି ଖରାରେ ଶୁଖେଇ ଯତନ କରି ନାଲ ଦୁଶୁଥିବ, ମହୁଲଗା ଶୁଖିଥିବ, ଦେଇକରି ସେଇଗାକୁ ରଖା ହେଇଥିବ।
ହଁ ହଁ।
ଯେଦିନ କରିବା ପିଟା ହେଇଥିବ, ପିଟି କଲେ ତା ଯେଉଁ କୁଞ୍ଚଗା ଥାଏ ସେଇଗା ସବୁ ଝଡ଼ି ଯାଇଥିବ, ତାକୁ ରଖିଥିବା।
ହୁଁ
ସେଇ ଯେଦିନ କନେ ଖୁସି ହାତରେ ଦିନ ଅଧେ କର ଦେଇକି ସେଇଗାକୁ ଧୋଇଦେବା।
ହୁଁ ହୁଁ
ଧୋଇ ଦେଇକି ବାଲି ଥାଏ ତ, ବାଲି ଛାଡ଼ି ଦେଇକରି ଧୋଇଦେବା।
ହୁଁ।
ଧୋଇ ଦେଇକି ଖରାରେ ଶୁଖେଇଦେବା। ଶୁଖିଗଲେ ତାକୁ ବୁଲେଇବା, ଭାଜିବା। ଭାଜି କରି ଆଉ ଆଣିକରି ଦିଅନ୍ତି।
ର ର, ଟିକେ ର।
ତ 14 ଛଟାଙ୍ଗରେ ମୂଲ।
14 ଛଟାଙ୍କି କିସ?
14 ଛଟାଙ୍ଗ ମାନେ ଉଜନିଠୁ କମ୍।
ଉଜନି ଫେର କିସ?
ଉଜନିଟା କିଲୋ, ଏଇନା କିଲୋ ବାହାରିଛି। ସେତେବେଳେ ଖାଲି ପଥରଟା, କିଲୋ ପଥରଟା।
ହୁଁ ହୁଁ ହୁଁ
ଏଇନା କିଲୋ ପାଖରୁ ଆଉ ଏଇନା କେତେ ବଡ଼ ଅଛି ଯେଉଁ କିଲୋଟା ବାହାରିଛି।
ହୁଁ ହୁଁ
ସେତେବେଳେ ସେଇ ସେର ଆଉ ସେଇ ଓଜନ। ଆଉ ଏ ବେଶୀ ଡାଙ୍ଗର କଣ ଓଜନ କରି ଏଇ ବାଟେ ବାନ୍ଧିଥିବ, ଏଇଟାରେ ଓଜନ କରିଦେବ।
ହୁଁ
ଏଇଠି ସବୁ ଘାଇ କରାହେଇଛି, ସେ ଘାଇ ଦେଖିକରି ସବୁ ମାପ ଜୋଖ ହଉଥିଲା। ଦଶଟା ଏମିତି ବନ୍ଧା ହେଇଛି, ଦଶଟା ଧରିଦେବ।
ହୁଁ ହୁଁ।
ସେ ଠିକ୍ ଯଦି କିଲୋ ହବ, ସିଧା ସିଧା ରହିବ।
ସେଇଟା କିସ ଦଣ୍ଡ?
ବିଶ ଡାଙ୍ଗ।
ଏଇ ଓଜନ କରିବା ନାଗି ପଥର ସିଧା ସିଧା ହବ, ସେ ଘାଇଟାରେ ସେ ଦଉଡ଼ିଟା ରହିବ।
ହଁ।
ଯଦି ତାଠୁ ବେଶୀ ହବ ତାହେଲେ ଏପାରକି ପାରେଇ ଆଇବ, ଯଦି କମ୍ ହେଇଯିବ ତାହେଲେ ଏପାରେ ରହିବ। ଏଇକ ସେଇ ଡାଙ୍ଗଟାରେ ଘାଇ କାଟା ହେଇଥାଏ, ସେ ଘାଇକାରେ ସବୁ ମାପଚୁପ ରହିଥାଏ। ଜାତି ହେଇକରି କାହାରି ଆସିପାରୁନି, ଭୋକ ଶୋଷଟା ରହିছে।
ହୁଁ। ହଁ,
ସେ ଯେମିତି ଆସିଲା କାମ କରତେ, ହଁ, ଯେତେବେଳେ ସେ କାମ କରିଚାଲିଲା ତାହେଲେ ପାଚା ଧରି ପଛାଟି ଆସିଲେ ମୂଲ ନେଇତେ।
ଆଗ ଯୁଗ କଥା କହୁଛ। ହୁଁ ହୁଁ
ସେ ତାର କାମରେ ହାଜର ହେଲା, ଗିରିଆକୁ ପାଚିଆ ଦେଖେଇଲା, ତୁ ଏଇନା ନା କାମରୁ ଗଲେ କିସ ଖାଇବ? ଆମକୁ ତ କିଛି ନାହିଁ।
ହୁଁ।
ଆଉ ମୂଲ ନେଲେ ସିଝେଇ ବୁଲେଇ ଭାତ ରାନ୍ଧି ରଖିଥିବା ଗଲେ ଖାଇବା, ନହେଲେ ସେ କାମରୁ ଏଇନା ଆସିଲା ଭୋକରେ କାମ କରତେ
ଆଉ ଯେଦିନ କାମକୁ ନଯାଏ କେମିତି ଚଳ?
ଉଧାର ଧାର ଏଇ ଶାସନରୁ ଆମ ଗୁହାଳ ପକାଉଥାଇ।
ମାଗ। ହୁଁ ହୁଁ।
ଆମେ ଶାସନ ଛଡ଼ା ଆଉ ଆମକୁ କିଏ ଦିଏ? ଏ ବାଂଲା ତୁମ ତାଙ୍କର କରେଇ ମାଜା, ଲୁଗା କଚା, ଛୁଆ ଛୁତକ ହେଲେ ଛୁଆ ଘର ସେବା, ପୁଆଟି ସେବା, ସବୁ ରକମ କରି କରି ଆମେ ଚଳିଥାଇ। ଆମର ଭୋକ ଶୋଷ ଆମର ଅଭାବ ହୁଏନି। ହାଣ୍ଡିରେ ପଖାଳ ଥିଲା, ନକିରେ ନକିଏ ବସେଇଦେଲେ, ନହେଲେ ଛୁଆ ପୁଆ ଖାଆନ୍ତି, ଆଉ କିସ କହିବେ।
ବାସି ପଖାଳ ସବୁ ଜାଗା ଅଧିକା ହେଇଥାଏ ଲୋକଙ୍କର।
କାଲିକା କାଲିକା ଆଉ ଭାତ ଯେଦିନ ହେଇଥାଏ, ଡାଲି ତରକାରୀ ହେଇଛି, ଆଜି ଦୁଇଟା ଗରମ ଭାତ ନେଇଯା ଖାଇବୁ, ଛୁଆ ପୁଆ ଖାଇବ।
କାଲିକାର ପଖାଳ। ହୁଁ ହୁଁ
ଦିଅ ଚାଉଳ ପତ୍ର, ଯାହା ଭାତ ନଥିନେ ଚାଉଳ ପତ୍ର ଦେଲେ ନେଇଯା ରାନ୍ଧି ଖାଇବୁ।
ହୁଁ ହୁଁ।
ଆମ ଘରେ ରାନ୍ଧି କରି ଖାଇବାକୁ ଏତେ ସରଞ୍ଜାମ କରିছে, ହଁ ହଁ ଭୋକ। ସିଆଡ଼େ ଭାତ ହେଲା ତ ସିଆଡ଼େ ଓହ୍ଲେଇବା, ସିଆଡ଼େ ଗଡ଼େଇଲା, ସିଆଡ଼େ ପେଜ ବି ଭାତ ବି ସବୁ। ଭାତ ଖାଇସାରିଲେ, ପେଜ ତାଟିଆ ତାଟିଆ ପିଇଦେଲା।
ମଜୁରୀ କେତେ ଥିଲା ସେତେବେଳେ?
300 400 ମଦ ଛୁଆ 1400 ଟଙ୍କା, ମଦ ଛୁଆକୁ 1400 ଟଙ୍କା, 400, ଆମକୁ 300।
ଧାନ
ଆମେ ଘରକୁ ନେଇଗଲେ 250 ଧାନ ହବ।
ମାନେ ଓଜନରେ କେତେ କିଲୋର ଦରରେ କେତେ ହବ? ଗୋଟେ ମଜୁରୀ କେତେ ଚାଉଳ ହୁଏ? କେତେ କିଲୋ ଚାଉଳ ହୁଏ? କିଲେ ହୁଏ ନା?
କିଲେ ଆମେ ତ ସେର ଉପରେ ଓଜନି ସେର, ଓଜନି ସେର କାରବାର, ସେର ଚାଉଳ ହେଲା ଭାତ ରାନ୍ଧିବେ।
ତଥାପି ଅନୁମାନିକ। ନା। ହଁ। ହୁଁ ହୁଁ
ଆଉ ସେଠି ଭାଙ୍ଗି ତୁଟି ଗଲେ ଅଧେ ଖୁଦ ହେଇଯାଉଛି, ଅଧେ କୁଣ୍ଡା ହେଇଯାଉଛି।
ହୁଁ ହୁଁ।
ସେଇଆ ଆଉ ସେଇ ଚାଉଳ କାନ୍ଦି ହବା ବେଲେ
ଆଉ ଚାରିସେରକୁ କେମିତି ପେସ୍ତେ କେମିତି ଯାଉ?
ଢେଙ୍କି ବାପା, ମେସିନ୍ ନାହିଁ।
ହଁ।
ଢେଙ୍କି ଆମ ଘରେ ଯେଉଁ ଢେଙ୍କି ଅଛି, ତୁମ ବାଡ଼ି ବାଟ ଢେଙ୍କି ଅଛି, ସେଇ ଢେଙ୍କି ତୁମ ସେଇ ଢେଙ୍କିରେ ଚୁନା କୁଟା ଆମେ କୁଟିଛୁ ନା।
ହୁଁ ହୁଁ ହୁଁ
ଆଜି ଚାଉଳ ଗୋଟେ କିଛି ପଡ଼ିଲା, ପୋକ ନେଇଗଲା, ଚାଉଳ କାନ୍ଦି, ପୋକା ଚାଉଳକୁ ସେଇ ଢେଙ୍କିରେ କାନ୍ଦି।
ହୁଁ। ତୁ ତେଲ ବି ତିଆରି କରୁନା?
ହଁ, କେବଳ ଆମେ ପାଗଳ ତେଲ ରାନ୍ଧି, ଖସା ତେଲ ରାନ୍ଧି।
କି ତେଲ ତିଆରି କରୁଛୁ ତୁ? ଖସା ତେଲ ନିଜେ ରାନ୍ଧୁ?
ହଁ, ନିଜେ ଭାଜି ପିଜି ତୁମରି ଘରେ ଆଉ ତେଲ ରାନ୍ଧି ଆମେ ଏଇ ଘରେ କରି ଢେଙ୍କିରେ କୁଟି ଏହା କରି ପାଗ ଯୁଗ ହେଲେ ହେଲା।
ହଁ ନା? ଆମ ଘରେ ବି ରାନ୍ଧି ଦେଇଛୁ। ହଁ। ହୁଁ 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 ହୁଁ।
ଆଉ ଏଇ ତେଲ କାଢ଼ି କେତେବେଳେ ଖସା ବି କାଟି ଆମେ, ଖସା ବି ଝାଡ଼ି ଆମେ।
ଆଉ କାହିଁ ଖସା ନାହିଁ ତ, କେହି ଚାଷ କରୁନା।
ଚାଷ କାଇଁ ସେ ପରା ତୁମର ଯୋଉ ମାଟିଆଳ ଧାରି ତଳ ବିଲଗା ସେଇ ଘରେ ପରା ହଉଥିଲା।
ହୁଁ। ହଁ ନା, ଖସା
ଆଉ ଖସା, ବିରି, ମୁଗ, କୋଳଥ ଯେତେ ଯାହା
କୁଆଡ଼େ ଚାଲିଗଲା ସବୁ ନୁହେଁ, ଆଉ ନାହିଁ କିଛି।
ଖାସ ଚୁର କଲା,
ଚୁର କଲେ ବହୁତ, ସେଇ ପାଇଁ ଛାଡ଼ିଦେଲେ ଲୋକ।
ଚୁର ଗିରିଆ କଲା, ଖାଇଲା କେନେ ଖର୍ଚ୍ଚ କଲା, ଆମେ ତ ଖାଉନା।
ହୁଁ
ସେଇମାନଙ୍କ ପାଇଁ ଭଲସେ ଚାଷ କରୁଥିଲେ, ସେଇମାନଙ୍କୁ ମୂଲ ମଜୁରୀ ବି ଦଉଥିଲେ, ଖାଉଥିଲେ। ଆଉ ସେମାନେ ଯଦି ଆମକୁ ନ ଚିହ୍ନିଲେ, ଆମେ ଖାଲିଟା ମଜୁରୀ ସାରି ଏତେ କରିବା କେନେ, ଏତେ ଡାକିବା କେନେ? ଆଉ ସେତେବେଳେ ଭଜ ବୁଢ଼ା, ହରି ବୁଢ଼ା, ଆଉ ପଞ୍ଚୁଆ ବୁଢ଼ା, ଆଉ ସେ ଦାସୀ ଯିଏ ହଉଥିଲା ସିଏ, ତା ଭାଇ ପଚା, ଏଇମାନେ ସବୁ ମୁରବୀ ଆମ ହଉଥିଲେ, ବୁଝିପାରିଲ?
ହୁଁ ହୁଁ
ତୁମେ ସାନ ସେତେବେଳେ ସେଇ ଘରେ ସେଇ ସର ବାପା ଘର ତୁମ ଘର ତୁମ ଦାଣ୍ଡ ଝଟେଇବା, ତାଙ୍କ ଦାଣ୍ଡ ଝଟେଇବା, କେନ ନା ଗୁହାଳ ପକେଇ
ହୁଁ ହୁଁ। ହୁଁ ହୁଁ।
ଦାଣ୍ଡ ଝଟେଇଲା, ଗୋବର ଉଠାଥିଲା ଦାଣ୍ଡରୁ।
ଆଉ ଲୋକ ସବୁ ଗୋବର ସବୁ ଘର ଆଗରେ ପକଉଥିଲେ, ମାନେ ଅନ୍ଧାରରୁ।
ତୁମ ଦାଣ୍ଡରୁ ଗୋବର ତୁମର ଘର ହଳିଆ।
ନା, ଅନ୍ଧାରରୁ ଭୁଆଶୁଣୀ ମାନେ ଉଠିକି
ଏ ପବିତ୍ର ଗୋବର ପାଣି।
ପକଉଥିଲେ। ଆଜିକାଲି ପକଉଛନ୍ତି ନା ନାଇଁ? ସ୍ତ୍ରୀ ଲୋକମାନେ ଆଉ କେହି ଛୁଉଁନାହାନ୍ତି ତାକୁ, ଗୋବରକୁ ଛୁଉଁନାହାନ୍ତି, ନୁହେଁ?
ହଁ, ଆଉ ପବିତ୍ର ପାଣି ନାହିଁ।
ହୁଁ ହୁଁ।
ଆଗରୁ ପଡ଼ିଥିଲା।
ଆଗରୁ ପଡ଼ୁଥିଲା ନା?
ତୁମର ତ ମା ହେରିକା ଉଠିକରି ଆଗେ ଗୁହାଳକୁ ଯିବେ, ଗୁହାଳୁ ଗୋବର ନେବେ, ଆଣିବେ, ପାଣିରେ ଗୋଳେଇ ଦେବେ, ବା ଦୁଆର ଦାଣ୍ଡ ଦୁଆର ବାହାର ଗୋଟା ଇଞ୍ଚ ଇଞ୍ଚ।
ହୁଁ ହୁଁ ହୁଁ। ନାଇଁ, ମୁଁ ଦେଖିଛି ଆଉ।
ହଁ, ଇଞ୍ଚ ଇଞ୍ଚ ପବିତ୍ର ପାଣି।
ହୁଁ ହୁଁ
ସେ ପବିତ୍ର ପାଣିଟା ପକେଇଦେବା।
ହୁଁ ହୁଁ
ପବିତ୍ର ପାଣିଟା ପକେଇ ନେବି। ମୁଁ ଯାହା କାମରେ କାମ କରୁଛେ, ଛେପ ଫେପ ପକଉଛନ୍ତି ତ ସେ ପାପ ମନରୁ ପାପଟା ଦୂର ହେଇଯାଏ।
ହୁଁ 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 ହୁଁ
ମୁଁ ଏଇଠି ଛେପ ପକେଇଦେଲି, ତୁ ତାପରେ ଗୋରୁ ପାଣି ଟିକେ ପକେଇଦେଲୁ, ପାପଟା ଦୂର ହେଇଯାଏ।
ହୁଁ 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 ହୁଁ।
ଏଇଟା ଚାଲୁଥିଲା। ଆଜିକାଲି ଆଉ କାହିଁ ଲୋ ବାପ।
ଜାନ୍ ବି ନଷ୍ଟ ହେଇଯାଏ ଆଉ। ଆଉ ନାହିଁ ସେଗା ନା?
ଏଇନା ପରା କହୁଛି ତ ହଂସା ଘରେ ଯଦି ଭାତ ବସିଥିବ, ମୁଁ ଯାଇକରି ସେଇ ଯୋଉ ତଳୁ ଟିକେ ଧୋଇ ଆଣି ତ ସଫା କରିବା। ମୁଁ ସେଇ ତଳୁ ଧୋଇ ଆଣିବି, ସଫା କରି ଆଣିବି। ଉପରେ ଭାତ ବସିଛି, ତୁ ତଳଟା ଧୋଇ ଆଣ।
ସେତେବେଳେ ପଶି ପାରୁନଥିଲେ ବ୍ରାହ୍ମଣ ଲୋକ ଘରକୁ, ଅଲଗା ଲୋକ ପଶୁନଥିଲେ। ଆଁ।
ପଇତା ଛୁଆଁଛି, ଛୁଇଁ ଦେନ ପଇତା ଛୁଆଁଛି। ପଇତାଟାକୁ ପାଣି ହାତ ଦେଇକରି ତାକୁ ଧୋଇକରି ଫେର କାନ୍ଧ ମାରିକରି ପଇତା କାନ୍ଧରେ ରହୁଥିଲା। ତ କାନ୍ଧରେ ଯେଉଁ ପଇତାଟା ଆମକୁ ଛୁଇଁ ଦେନେ ଛୁଆଁଛି ହେଇଯାଏ। ସେଇଟାକୁ ଫେର ପାଣି ହାତ ମାରିକରି ପଇତାଟାକୁ ଧୋଇକରି ତାକୁ ଅଠର ମାରିକରି କାନ୍ଧରେ ରଖୁ। ପଇସାଟା କଣ କାନ୍ଧରେ ନଗେଇକରି ମୁତୁଛନ୍ତି।
ହୁଁ
ପଇତାଟାକୁ ପାଣି ହାତ ମାରିକରି କେତେ ନୀତି ଥିଲା ଗୁଡ଼ାକ। ଆମେ ସେତେବେଳେ ଖାଇତେ ପାଇଲୁ ଛୁଆ।
ହୁଁ ହୁଁ
କିଏ କରେଇ ମାରିତେ କହିଲା, ନେଇଗଲେ କରେଇ ମାରିଦେଲେ।
ହୁଁ
ଏ ନେଇ ଆନ, ମୁଁ ଏଇ ଖଦିକା ଆଉ ଗାମୁଛା କେତେଟା ପକେଇଛି ପୋଖରୀରେ, କାଚି ଆଣିଦେ, ମୁଁ ଘର ପାଖରେ ଆଉ ଥରେ ଧୋଇଦେବି।
ହୁଁ। କିନ୍ତୁ ତୁମ ଘରେ ଖାଇତେ ନଥାଇପାରେ, କିନ୍ତୁ ବାଡ଼ିରେ ଅତା ଅନ୍ୟାନ୍ୟ ବହୁତ ହଉଥିଲା।
ବହୁତ ବହୁତ ମରିଚ, ଅଦା, କାକୁଡ଼ି ସବୁ ହାଟକୁ ନେଇକରି ମୁଁ ବିକିଛି। ସେ ଡାକ୍ତରଖାନା ଲୋକ, ସେ ଥାନା ଲୋକ ସବୁ ନେଇକରି ଖାଇଛନ୍ତି। କାଳପଜା ବାଲା ଯେତେ ନେଇକରି ଖାଇଛନ୍ତି। କଂସା ବାସନ ବିକ, କାଚ ଚୁଡ଼ି ବାଲା ସବୁ ନାଇଁ ନେଇକରି ବିକନ୍।
ହୁଁ
ଆମେ ସବୁ ଚୁଡ଼ି କାଚ ପିନ୍ଧିଥାଇଲୁ, ସେଇମାନେ ନିଅନ୍ତି।
ହୁଁ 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 ହୁଁ। ସେତେବେଳେ ସବୁ ଏଇ ସାନ ବେଳେ ତୁମେ ସବୁ ପିନ୍ଧୁଥିଲ କିସ?
ବେଚା
ଏଇ ଯୋଉ ଆମ ଛୁଆ ଛୋଟିଆ ଛୁଆ ହେଇଛନ୍ତି ଯେମିତି।
ରବର ଚୁଡ଼ି, ରବର ଚୁଡ଼ି, ଏଇ ରବର ଚୁଡ଼ି,
ଏଁ? ଡୁରି ଚୁଡ଼ି ନୁହେଁ, ଏଇ ପିନ୍ଧୁଥିଲ କିସ?
ଏଇ ଲୁଗା, ଏଇ ନାଲକିନାରୀ ଲୁଗା, ଛୁଆ ଶାଢ଼ୀଗା,
ହଁ। ପ୍ୟାଣ୍ଟ ସାର୍ଟ ନୁହେଁ?
ଛୁଆ ଶାଢ଼ୀଗା ଦିଅ। ଏଇ ଏକେଟାରେ ସାତ କାଇଁ ଏଇ ତୁମେନକା ଘରେ ଏଇ ଟୁନା ହେରିକା ପିନ୍ଧେନା, ତାଙ୍କରି ପୁରୁଣାଗା।
ପ୍ୟାଣ୍ଟ ସାର୍ଟ ନଥିଲା। ହୁଁ ହୁଁ
ସେଠି ଛୁଡ଼ା ଯାଇଥାଏ ନେଇକି ଟିପି ଟୁପା।
ହୁଁ। ପିନ୍ଧନ୍ତି।
ହଁ, କେହି ବିଶ୍ୱାସ କରିବେ ନା।
ହୁଁ
ମୋ ମା ତ ଦୁଖିଲା, ସେ ଖଟିନ ମୁଁ ଦୁଇଟା ନେନା ଭାତ ଖାଇବା। ମୋ ବାପ ବୁଢ଼ା ଖଟି ପାରିବେନି। ଏଇ ଅବସ୍ଥା କଥା ମୁଁ କହିବି। ମୋ ବାପ ବୁଢ଼ା ହେଇଗଲା, ଆଉ ସେ କାମ କରିପାରେନି, ଘରେ ଥାଏ। ଏ ଘରେ ରନ୍ଧା ବଢ଼ା ପାଣି ଆମେ ଏଇ ମାଧବ କୂଅରୁ ଖାଉଥିଲୁ।
ହୁଁ।
ଏଇ ମାଧବ କୂଅରେ ଏଇ ଯୋଉ ଅନ୍ତର୍ଜାମୀ ହେରିକା ବାଡ଼ି ଏଇ ସିଧା ଦେଇ ପାଗଡ଼ା ଗଛ ଦେଇକରି ପାଣି ଖାଉଥିଲେ।
ହଁ ହଁ।
ଯିବା ବେଳେ ଅନ୍ଧାର ହେଇଗଲାନି, ଏଟେ ମୁଣ୍ଡ ବାନ୍ଧିଥିନି, ସେଠି ତୁମ ଘର ଟିଣା ନେଇଥିନି, ବାଲ୍ଟିରେ ପାଣି ଉଠେଇକରି ଟିଣାରୁ ପୁରେଇକରି ଟିଣା ନେଇ ରଖିଦେଇ ଆଇନି, ଟିଣାକୁ ମୁଣ୍ଡେଇନି, ଧାନ ଦେଉଟେଇକରି ଘର ପହଞ୍ଚିଲି। ନହେଲେ ଫେର ଆଉ ତ କେତେବେଳେ ରାତି ଧାନ ନେଇକି ରାତିରେ ସିଝା ବୁଲା କୁଟା କାନ୍ଦା ଭାତ କଲା। ବହୁତ ଦୁଃଖ ସେତେବେଳେ ଯାଇଛି। ହେନ ନ ହବନି, ଛୁଆ ଫୁଆ ଭୋକରେ ରହିବନି ଦିନ ସାରା। ହଁ ତ ଏ ଭୁଜା ଦୁଇଟା ଦେଇଥିଲେ, ସେ ଭୁଜା ଦୁଇଟା ଆଣ୍ଟେଇକି ରହିଛି ବଞ୍ଚେଇକି।
ଯାଇ ପହଞ୍ଚିନା ଖାଲି ତୋରାଣି ଟିକେ ଟିକେ, ଭୁଜା ଦୁଇଟା ଲେଖା ଛୁଆଗାକୁ ଦେଇଦେବୁ। ସେମାନେ ସେଇ ତୋରାଣିରେ ପକେଇକରି ମହୁଲ ଅଠା ଖଣ୍ଡେ ଖଣ୍ଡେ
ଏଇ ଏଇ। ହୁଁ
ତୋରାଣି ଟିକେ ଟିକେ, ସେ ଭୁଜାଗା ମୁଠେ ଲେଖା ପକେଇ ଦେଇ ମହୁଲ ଅଠା ଖଣ୍ଡେ ଖଣ୍ଡେ ଦେଲେ, ଟିକେ ଖାଇକରି କାମ ଧର।
ହୁଁ।
ଆମେ ସିଝା ବୁଲା କରି ଭାତ ହେଲେ ଛୁଆମାନଙ୍କୁ ଡାକିଲେ ଛୁଆମାନେ ଖାଆନ୍ତି। ଏ ପୁଣି ପିସା ହେରିକା ରାତିରେ ମୁଁ ଆମକୁ ଡାକିବେ।
ଆଉ ସେତେବେଳେ ସନ ପାଉଡ଼ର ନଥିଲା ନା?
ଆମେ କିଏ ହଳଦୀ, କଞ୍ଚା ହଳଦୀ।
ଆଉ କଞ୍ଚା ହଳଦୀ ଲଗାଉଥିଲ?
ଏଇ ମେନକାର ହଳଦୀ ବାଡ଼ି ଥିଲା, ସେ ହଳଦୀ ତାଡ଼ିବା, ହଳଦୀ ଶୁଖେଇବା, ସିଝେଇବା, ଶୁଖେଇବା, ଆଉ ଢେଙ୍କିରେ ହଳଦୀ କୁଟିବା।
ଆଉ ତୁ ଯୋଉ କଳା ତ ଗୁରା ହେଇଯାବୁ ନା କିସ? ହଳଦୀ ମାରିଦେଲେ ଗୁରା ଦେଖାଯିବ ନା?
ହଁ, ହଳଦୀ ମାଖିନା ଚିକଣ, ଗୋଡ଼ ହାତ ଚିକଣ, ପୁଚକ ପୁଚକ ଖାଇନି, ଗୁହାଳ ଗୋବର ଆଇଁଷ କଣ୍ଟା ସବୁ କରୁଥାଏ।
ହୁଁ।
ଆଉ ମାଛି ମଶା କାମୁଡ଼ିବେନି। ତେଲ ତେଲ ପାଗଡ଼ା ତେଲ ଆମର ସୋରିଷ ତେଲ କିଏ, ଆମେ କିଏ ସୋରିଷ ତେଲ ତୁମ
ଓହୋ। ହୁଁ। ଆଚ୍ଛା, ଚା ପିଉଥିଲ ନା ବେ?
ନା।
ଆଉ ଚା କଥା କହ ଟିକେ ମତେ।
ଚାହା କଥା ଟିକେ କହିବି ଯେ, ଏଇ ଯେଉଁ କାମ କରତେ ଆସିଲେ ନା ମେନକା ଘରେ, ଟିକେ କାମ ବେଶୀ ପଡ଼େ।
ହୁଁ ହୁଁ ହୁଁ
ଗୁହାଳ ଗୋବର, କଂସା ବାଟି, ଘର ବାହାର ଧୁଆ ପୋଛା, ଆମକୁ ଦୁଇ ପହର ହେଇଯାଏ।
ହୁଁ। ଦୁଇ ପହର ହେଇଯାଏ।
ହଁ, ଦୁଇ ପହର ହେଇଯାଏ।
ହୁଁ
ତେଣୁ ସକାଳୁ ସେମିତି ଯିଏ ଯେମିତି ଟିକେ ଚାହା କର ଖାଆନ୍ତି, ଟିକେ ଆମକୁ ଦିଅ।
ହୁଁ। ନାଲି ଚା।
ନାଲି ଚା ନ ଦେଇ ଦୁଧ ପାଇବ,
ହୁଁ।
ଦୁଧ ପାଇବ। ସେଇ ମାଲିକମାନେ ଯାହା ଖାଏ, ସେ ନାଲି ଚା ଟିକେ କରି ଆମେ ଦେଲେ ଖାଇଦେଇକରି କାମ କରିଥାଉ। ମାନେ ଚାହାଟା ଖାଇଲେ ଶୋଷଟା ଲାଗେନି,
ଭୋକ ଲାଗେନି।
ଭୋକ ବି ଜଣା ପଡ଼େନି, ଶୋଷ ବି